ଚାକିରିଆଙ୍କୁ ଲାଗିବ ବଡ଼ ଝଟକା। 2030ରେ ବେକାର ହୋଇ ବୁଲିବେ ଚାକିରିଆ। 99% ଲୋକ ହରାଇବେ ଚାକିରି। ମଣିଷ ପାଖରେ ଆଉ ରହିବ ନାହିଁ ପ୍ଲାନ୍ ବି। ମଣିଷର ଅସ୍ତିତ୍ୱ ଉପରେ ସୃଷ୍ଟି ହେବ ବଡ଼ ପ୍ରଶ୍ନବାଚୀ। ହଁ ଦର୍ଶକ ବନ୍ଧୁ, ଟିକେ ଭବିଷ୍ୟତ କଥା ଚିନ୍ତା କରନ୍ତୁ, ଯେଉଁଠି ମଣିଷ ଦ୍ୱାରା କରାଯାଉଥିବା ପ୍ରତ୍ୟେକ କାମକୁ ମେସିନ୍ କରୁଥିବ। ଆଉ ଜାଣିଛନ୍ତି, ମେସିନ୍ ମଣିଷଠାରୁ ଭଲ କାମ କରିବ। ଆଗାମୀ 5 ବର୍ଷ ପରେ ଏହା ସତ ହେବାକୁ ଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ ଏଆଇ ବିଶ୍ୱର ମାନଚିତ୍ର ସମ୍ପୂର୍ଣ୍ଣ ବଦଳାଇପାରେ। କମ୍ପ୍ୟୁଟରରୁ ଶାରୀରିକ ପରିଶ୍ରମ ପର୍ଯ୍ୟନ୍ତ ମେସିନ୍ଗୁଡ଼ିକ ପ୍ରତ୍ୟେକ କାମ କରିବା ଆରମ୍ଭ କରିବେ। ଏକଥା ଆମେ କହୁନାହୁଁ, ବରଂ ଏପରି ଚେତାବନୀ ଦେଇଛନ୍ତି ଲୁଇସଭିଲ୍ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ପ୍ରଫେସର ରୋମାନ ୟାମ୍ପୋଲସ୍କି। ତାଙ୍କ ମତରେ କମ୍ପ୍ୟୁଟରରେ କରାଯାଉଥିବା ପ୍ରତ୍ୟେକ କାମ ସ୍ୱୟଂଚାଳିତ ହେବ, ତାପରେ ମାନବୀୟ ରୋବୋଟ ଆସିବ, ଯାହା ହୁଏତ ଆସିବାକୁ ଆଉ ମାତ୍ର 5 ବର୍ଷ ବାକି ରହିଲା। ଏହାର ଅର୍ଥ ହେଉଛି 2030 ସୁଦ୍ଧା ଶାରୀରିକ ଶ୍ରମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମେସିନ୍ କରିପାରିବ। ସେ ଆକଳନ କରିଛନ୍ତି ଯେ ଏପରି ବେକାରୀ ସ୍ତର ଦେଖାଦେବ ଯାହା ମାନବ ଇତିହାସରେ କେବେ ହୋଇନାହିଁ। ସାରା ବିଶ୍ୱରେ ବେକାରୀ 99% ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯାହା ଅର୍ଥନୀତିକୁ ଦୋହଲାଇ ଦେବ ଏବଂ ମାନବ ଚାକିରି ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରିବ। ସେ ବିଶ୍ୱାସ କରନ୍ତି ଯେ ଦଶନ୍ଧି ଶେଷ ସୁଦ୍ଧା ରୋବୋଟ କେବଳ ଯେ କାର୍ ଚଲାଇପାରିବ ତାହା ନୁହେଁ, ବରଂ ଖାଦ୍ୟ ରାନ୍ଧିପାରିବ, ପାଇପ୍ ସଜାଡ଼ି ପାରିବେ ଏବଂ ଶ୍ରେଣୀଗୃହ ଏବଂ ଷ୍ଟୁଡିଓ ପରିଚାଳନା ଆଦି କରିପାରିବ। ଆଜି ଆମକୁ ସାଧାରଣ ଲାଗୁଥିବା ଦୁନିଆ କାଲି ସମ୍ପୂର୍ଣ୍ଣ ଅଜବ ହୋଇପାରେ। ୟାମ୍ପୋଲସ୍କିଙ୍କ କହିବା ଅନୁସାରେ କାମ କେବଳ ଦରମା ପ୍ରଦାନ କରେ ନାହିଁ, ଏହା ବ୍ୟକ୍ତିକୁ ସ୍ୱତନ୍ତ୍ର ପରିଚୟ ଓ ଗର୍ବ ସହ ବଞ୍ଚିବାର ରାହା ଦେଖାଏ। ଯେତେବେଳେ ଏହାକୁ ଆମଠୁ ଛଡ଼ାଇ ନିଆଯିବ, ଲୋକମାନେ ହଜିଯାଇଥିବା ପରି ଅନୁଭବ କରିବେ। ପ୍ରକୃତ ସମସ୍ୟା ହେବ ଯେ ସେମାନେ ଏତେ ଖାଲି ସମୟ ସହିତ କ'ଣ କରିବେ। ସେହିପରି 2018 ମସିହାରେ ଗୁଗୁଲର ମୁଖ୍ୟ ବ୍ୟବସାୟ ଅଧିକାରୀ ପଦ ଛାଡ଼ିଥିବା ମୋ ଗାୱଦାତ ଚେତାବନୀ ଦେଇଥିଲେ ଯେ 2027 ମସିହା ସୁଦ୍ଧା ନର୍କ ଆରମ୍ଭ ହୋଇଯିବ, କାରଣ ଏଆଇ ସମସ୍ତ ଚାକିରି ଖାଇଦେବ, ଯେଉଁଥିରେ ସଫ୍ଟୱେୟାର ଡେଭଲପର, ସିଇଓ ଏବଂ ପଡକାଷ୍ଟରଙ୍କ ସମେତ କେହି ବାଦ୍ ପଡ଼ିବେ ନାହିଁ। Bureau report, K news Odisha.